ସାମ୍ନାକୁ ଆସିଲା ବଡ଼ ଖବର। ଇନଫ୍ଲୁଏଞ୍ଜା ଭାଇରସ୍ H3N2 ଭୂତାଣୁଠାରୁ ଦୂରେଇ ରହିବାକୁ ଚାହୁଁଛନ୍ତି କି? ଡାଏଟରେ ସାମିଲ କରନ୍ତୁ ଏହି ଖାଦ୍ୟ। କରୋନା ମହାମାରୀ ପରେ ବର୍ତ୍ତମାନ ଇନଫ୍ଲୁଏଞ୍ଜା ଭୂତାଣୁ H3N2 ଭାରତର ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। କରୋନା ପରେ ଇନଫ୍ଲୁଏଞ୍ଜା ଭୂତାଣୁ H3N2 ଦେଶରେ ଦ୍ରୁତ ଗତିରେ ବ୍ୟାପିଛି। ଏହାର ଲକ୍ଷଣ ମଧ୍ୟ ଜ୍ୱର, କରୋନା ପରି କାଶ ସମେତ ଫ୍ଲୁ ଭୂତାଣୁ ଭଳି। ଏହି ସଂକ୍ରମଣକୁ ରୋକିବାକୁ ନିୟନ୍ତ୍ରଣ କରିବା ପାଇଁ ସରକାରଙ୍କ ଦ୍ୱାରା ଏହା ପରାମର୍ଶଦାତା ମଧ୍ୟ ଜାରି କରାଯାଇଛି। ପାଣିପାଗର କ୍ରମାଗତ ପରିବର୍ତ୍ତନକୁ ଦୃଷ୍ଟିରେ ରଖି ଏହି ଭୂତାଣୁ ବିସ୍ତାର ହେବାର ଆଶଙ୍କା ବହୁତ ବଢ଼ିଯାଇଛି। ଏହି ଭୂତାଣୁକୁ ଏଡ଼ାଇବା ପାଇଁ ପୂର୍ବ ପ୍ରସ୍ତୁତି ନିହାତି ଆବଶ୍ୟକ, ଯାହାଦ୍ୱାରା ଶରୀରକୁ ଫ୍ଲୁର ରକ୍ଷା କରିପାରିବ। ଆଜି ଆମେ ଆପଣଙ୍କୁ ଏପରି ଖାଦ୍ୟ ବିଷୟରେ କହିବାକୁ ଯାଉଛୁ, ଏହା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ ଏବଂ ଆପଣ ନିଜକୁ ଏହି ଭୂତାଣୁ ରକ୍ଷା କରିପାରିବେ। ଡାଲଚିନି। ଅନେକ ଔଷଧୀୟ ଗୁଣ ଭରପୁର ଡାଲଚିନି। ଏହା ରୋଗ ପ୍ରତିଷେଧକ ଶକ୍ତିକୁ ବୃଦ୍ଧି କରାଏ। ଏହା ବ୍ୟତୀତ ଏଥିରେ ଆଣ୍ଟିବାୟୋଟିକ୍ ଭରପୁର ମାତ୍ରାରେ ଥାଏ। ଶରୀରକୁ ବିପଜ୍ଜନକ ଭୂତାଣୁ ରକ୍ଷା କରିପାରିବେ ମଧ୍ୟ ସାହାଯ୍ୟ କରିଥାଏ। ଏହା ଶରୀରର କୌଣସି ଭୂତାଣୁକୁ ରୋକିବା ପାଇଁ ମଧ୍ୟ କାମ କରିଥାଏ। ମେଥି ଦାନା। ଅନେକ ଅଧ୍ୟୟନରୁ ଜଣାପଡ଼ିଛି ଯେ ମେଥି ଦାନାରେ ସାପୋନିନ୍ ଏବଂ ଆଲକାଲଏଡ୍ ପରି ଯୌଗିକ ଥାଏ, ଯାହାର ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇଥାଏ। ଏହି ଯୌଗିକ ଗୁଡ଼ିକ ଉକ୍ତ କଣିକାରୁ ଉତ୍ପାଦିତ ହୋଇଥାଏ, ଯାହା ସଂକ୍ରମଣ ଏବଂ ରୋଗ ସହ ଲଢ଼ିବାର ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇବା ପାଇଁ ଆୟୁର୍ବେଦ ଏବଂ ଅନ୍ୟାନ୍ୟ ପାରମ୍ପରିକ ଔଷଧ ପ୍ରଣାଳୀରେ ମେଥିଦାନା ବ୍ୟବହୃତ ହୋଇଥାଏ, କାରଣ ସେଥିରେ ଭିଟାମିନ୍ ଏ ଏବଂ ସି ପରି ପୁଷ୍ଟିକର ପଦାର୍ଥ ଭରପୁର ଥାଏ। ଏହା ହିଁ ଲୌହ, ଜିଙ୍କ ଏବଂ ସେଲେନିୟମ୍ ପରି ମିଶ୍ରଣର ଭରପୁର ମାତ୍ରାରେ ଥାଏ। ଅଦା। ଏହା ପ୍ରାୟତଃ କାଶ ଏବଂ ଗଳା ଯନ୍ତ୍ରଣା ପାଇଁ ବ୍ୟବହୃତ ହୋଇଥାଏ। ତଥାପି ଏହାର ଅନେକ ଔଷଧୀୟ ଗୁଣ ଅଛି, ଯାହା ଅନେକ ପ୍ରକାରର ସଂକ୍ରମଣରୁ ରକ୍ଷା କରିପାରିବେ। ଅଧ୍ୟୟନ ଏହା ଜଣାପଡ଼ିଛି ଯେ ଅଦା ଉକ୍ତ କଣିକାର ଉତ୍ପାଦନ ବୃଦ୍ଧି କରି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ସଂକ୍ରମଣ ଏବଂ ରୋଗ ସହ ଲଢ଼ି ହେବ। ଅଦା ଆଣ୍ଟିବାୟୋଟିକ୍ ଏବଂ ଆଣ୍ଟିବ୍ୟାକ୍ଟେରିଆ ଗୁଣ ଥିବା ମଧ୍ୟ ଜଣାଶୁଣା, ଯାହା ଅନେକ ଭୂତାଣୁକୁ ବୃଦ୍ଧି କରି ବିସ୍ତାରିତକୁ ରୋକିବାରେ ସାହାଯ୍ୟ କରିଥାଏ। ହଳଦୀ। ହଳଦୀକୁ ଏକ ଶକ୍ତିଶାଳୀ ମସଲା ଭାବରେ ବିବେଚନା କରାଯାଏ। ଶତାବ୍ଦୀ ଧରି ଏହା ଔଷଧୀୟ ଭାବରେ ବ୍ୟବହୃତ ହୋଇଥାଏ। ଏଥିରେ କର୍କ୍ୟୁମିନ୍ ନାମକ ଏକ ଯୌଗିକ ଥାଏ, ଯେଉଁଥିପାଇଁ ଆଣ୍ଟିବାୟୋଟିକ୍ ଏବଂ ଆଣ୍ଟି ଇନଫ୍ଲୁଏଞ୍ଜା ଗୁଡ଼ିକ ରହିଛି। ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି ପାଇଁ କାର୍ଯ୍ୟ କରିଥାଏ। ଅନେକ ଅଧ୍ୟୟନ ଏହା ପ୍ରମାଣିତ ପାଇଛି ଯେ କଣିକାର ଉତ୍ପାଦନ ବୃଦ୍ଧି କରି ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ, ଯାହା ସଂକ୍ରମଣ ଏବଂ ରୋଗ ସହିତ ଲଢ଼ିବାରେ ସାହାଯ୍ୟ କରେ। ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରିବା ପାଇଁ ଏହା ଜରୁରୀ ଯେ ଲବଙ୍ଗ। ଏହିପରି ଅନେକ ଯୌଗିକ ଲବଙ୍ଗ ମିଳିଥାଏ, ଯାହା ଇମ୍ୟୁନିଟି ବୁଷ୍ଟ କରିବାରେ ସାହାଯ୍ୟ କରେ। ଏଥିରେ ଆଣ୍ଟି ଇନଫ୍ଲାମେଟୋରୀ ଏବଂ ଆଣ୍ଟିବାୟୋଟିକ୍ ଭୂତାଣୁ ଥାଏ। ଏହା ସହିତ ଆଣ୍ଟିଭାଇରସ୍, ଆଣ୍ଟିବ୍ୟାକ୍ଟେରିଆ ଏବଂ ଆଣ୍ଟି ଫାଙ୍ଗାଲ ଗୁଣ ଏଥିରେ ମିଳିଥାଏ, ଏହା ଯାହା ସଂକ୍ରମଣରୁ ରକ୍ଷା କରିଥାଏ।